ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଭାରତ ଆସିଥିଲା ସୀମା। ମୋଦିଙ୍କୁ ମାରିବା ପାଇଁ ସୀମାକୁ ପଠାଇଥିଲା ପାକିସ୍ତାନ ଆର୍ମି। ଯୁଦ୍ଧରେ ତ ପାରିବନି, ତେଣୁ ସୀମାକୁ ନେଇ ରଚିଥିଲା ଷଡ଼ଯନ୍ତ୍ର। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ମୋଦିଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛି ପାକିସ୍ତାନ। ହଁ ଆଜ୍ଞା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଭାରତକୁ ଆସିଛି ସୀମା ହାଇଦର। ସେ ଭାରତ ଆସିବା ପଛରେ ରହିଛି କେବଳ ହିଁ କେବଳ ଗୋଟିଏ ମନ୍ଦ ଉଦ୍ଦେଶ୍ୟ, ଆଉ ତାହା ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା। ଏମିତି ଏକ ବିରାଟ ଷଡ଼ଯନ୍ତ୍ରରେ ସାମିଲ ହୋଇ ଭାରତକୁ ଆସି ପ୍ରେମରେ ନାଟକ କରୁଛି ସୀମା ହାଇଦର। ଭାରତର ବୋହୂ ଭାବରେ ରହି ମିଠା ମିଠା କଥା କହି ବିଶ୍ୱାସ ଜନ୍ମାଇଥାନ୍ତା। ତାପରେ ପାକିସ୍ତାନ ପାଇଁ ଗୁଇନ୍ଦା ସାଜି ଭାରତର ସବୁ ଗୁପ୍ତ ଖବର ପାକିସ୍ତାନକୁ ପଠାଇଥାନ୍ତା ଏହି ସୀମା ହାଇଦର। ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯିବା ଆସିବା ବେଳର ସମୟକୁ ପାକିସ୍ତାନକୁ ଜଣାଇଥାନ୍ତା ସୀମା। ଆଉ ତାପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ରଚନା କରିଥାନ୍ତା ଚକ୍ରବ୍ୟୁହ। ଏମିତି ଅନେକ କଥା ଏବେ ସାମ୍ନାକୁ ଆସୁଛି। ସୀମା ହାଇଦରର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ଯାହାକୁ ନେଇ ଏବେ ସାରା ଭାରତରେ ହଇଚଇ ସୃଷ୍ଟି ହେଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କାହିଁ କେବେଠାରୁ ରାଗି ରହିଛି ପାକିସ୍ତାନ। ମୋଦିଙ୍କ ନାଁ ଶୁଣିବା ମାତ୍ରେ ରାଗରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ ଆର୍ମି। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଶହ ଶହ ପାକିସ୍ତାନ ଯବାନଙ୍କୁ ହତ୍ୟା କରିଦେଇଥିବାରୁ ନରେନ୍ଦ୍ର ମୋଦିଙ୍କଠାରୁ ପ୍ରତିଶୋଧ ନେବାକୁ ଚାହିଁ ବସିଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ଭଲ ଭାବରେ ଜାଣିଛି, ଯେତେ ଯାହା କଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାରିବା ପାକିସ୍ତାନ ପାଇଁ ସାତ ଜନ୍ମରେ ବି ସମ୍ଭବ ନୁହେଁ। ଏମିତିକି ଭାରତ ସହିତ ଯୁଦ୍ଧ କଲେ ମଧ୍ୟ ହାରିଯିବ ସାରା ପାକିସ୍ତାନ। ତେଣୁ କଳେ ବଳେ କୌଶଳେ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ ଆର୍ମି। ତେଣୁ ହାତରେ ନହେଲେ ଭାତରେ ମାରିବା ପାଇଁ ସୁନ୍ଦରୀ ସୀମା ହାଇଦରକୁ ମୋହରା କରିଥିଲା ପାକିସ୍ତାନ। ଆଉ ସୀମାକୁ ଭାରତ ପଠାଇ ପ୍ରେମ କରିବାର ମିଛ ନାଟକ କରିବାକୁ ଯୋଜନା କରିଥିଲା। ତେଣୁ ନିଜ ଦେଶରେ ଜଣେ ନାଗରିକ ହିସାବରେ ପାକିସ୍ତାନ ସେନାର ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲା ଏ ସୀମା ହାଇଦର। କେହି ଯେମିତି ତାର ଷଡ଼ଯନ୍ତ୍ର ବିଷୟରେ ଜାଣି ନ ପାରିବେ, ସେଥିପାଇଁ ଜଣେ ନିରୀହ ଯୁବକକୁ ଭଲ ପାଇବାର ନାଟକ କରି ତାକୁ ବୋକା ବନାଇ ଭାରତର ବୋହୂ ହେବାର ଅଭିନୟ କରିଥିଲା ସୀମା। ଆଉ ତାର ଷଡ଼ଯନ୍ତ୍ରକୁ ସାକାର କରିବା ପାଇଁ ସୁଯୋଗ ଖୋଜୁଥିଲା ନାଗୁଣୀ ସୀମା। କିନ୍ତୁ ତାର ସବୁ ଗୁମର ଏବେ ଖୋଲିଛି ଆଉ ତାର ସବୁ ଚାଲ ଧରା ପଡ଼ିଯାଇଛି। ତେଣୁ ତାକୁ ଅତି ଶୀଘ୍ର ତାର ଦେଶ ପାକିସ୍ତାନକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି ଭାରତ। ତେବେ ଆଗକୁ ତାର କେଉଁ ସବୁ ଗୁମର ଖୋଲୁଛି, ତାହା ଜାଣିବା ପାଇଁ ସାରା ଭାରତ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।